Hello viewers, good evening. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ବହୁତ ହିଁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପ୍ରଥମ ଜିନିଷ ହେଲା, ଜୀବନରେ ୟୁଟ୍ୟୁବ୍ ସବୁ ପଛ କଥା, ଭଗବାନଙ୍କ ନାମ ହେଲା ସବୁଠୁ ଶ୍ରେଷ୍ଠ। ଭଗବାନଙ୍କ ନାମଟା ଆମେ ଯଦି ସବୁବେଳେ ନେବା, ତ ଆମର ଅନ୍ତରାତ୍ମା ସବୁବେଳେ କହିବ କି ଆମେ ଯେଉଁ ବି ଲାଇନ୍ରେ ଯାଉଛନ୍ତି ଯାଆନ୍ତୁ ନା କାହିଁକି, କିନ୍ତୁ ସେଥିରେ ଭଗବାନଙ୍କୁ ହିଁ ଆମେ ଲୋକଙ୍କୁ ଦର୍ଶାଇ ପାରିବା। ସେଠି କେବଳ ସମ୍ଭବ ନାମ ଦ୍ୱାରା। ଯଦି ଆମର ନାମ କମ୍ ହେଇଯିବ, ତ ଆମର ଭଗବାନଙ୍କ ପ୍ରତି ଯେଉଁମାନେ ଚିନ୍ତାଧାରା ବି କମିବ। ତ ଆପଣ ଯେଉଁ ବି ଲାଇନ୍ କାମ କରନ୍ତୁ, ଜବ୍ କରନ୍ତୁ କି ଯାହା ବି କରୁଛନ୍ତି କରନ୍ତୁ, କି ୟୁଟ୍ୟୁବର୍ ବି ବହୁତ ଅଛନ୍ତି, ଭାଇ ଭଉଣୀମାନେ ବହୁତ ୟୁଟ୍ୟୁବର୍ ଅଛନ୍ତି, ସେ ୟୁଟ୍ୟୁବର୍ ବି ହୁଅନ୍ତୁ କି ଯାହା ବି ହୁଅନ୍ତୁ, ନାମ ସବୁବେଳେ କରିବେ। ନାମ କଲେ ହିଁ ଆମ ମନକୁ ସବୁବେଳେ ଭଗବାନଙ୍କ ଚିନ୍ତା ଆସିବ। ଭଗବାନ ଏମିତି, ଭଗବାନ ସେମିତି, ରାଧାକୃଷ୍ଣ ଏମିତି, ଆପଣ ଯେଉଁ ବି ଭଗବାନଙ୍କୁ ଆପଣଙ୍କ ନଜରରେ ଦେଖୁଛନ୍ତି, ଯେମିତିକି ମୁଁ କୃଷ୍ଣଙ୍କୁ ଦେଖୁଛି, ତ ମୁଁ ଯେତେ ଗୁରୁଙ୍କୁ ପୂଜା କରେ, ଯେତେ କରେ, ମୋତେ ମୋ ନଜରରେ ସବୁବେଳେ କୃଷ୍ଣ ହିଁ ଆସନ୍ତି। ସେମିତି ଯିଏ ଯେଉଁ ଭଗବାନଙ୍କୁ ନାମ ତ ଆପଣ ଜାଣିଥିବେ, ନାମ ଆପଣ ସବୁବେଳେ ସେ ହରେକୃଷ୍ଣ ନାମ କରନ୍ତୁ। ଭଗବାନଙ୍କ ନାମ କଲେ ହିଁ ଆପଣଙ୍କୁ ସବୁବେଳେ ଭଗବାନଙ୍କର, ପର୍ଟିକୁଲାର ମୁଁ କହୁଛି ୟୁଟ୍ୟୁବର ଲୋକମାନଙ୍କ ପାଇଁ, ଭଗବାନଙ୍କ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ବେଶୀ ଇଚ୍ଛା ହେବ। ମୋର ତ ସେମିତି ହିଁ ଇଚ୍ଛା ହେଉଛି, ମୋର ଫିଲିଙ୍ଗସଟା କହୁଛି। ତ ଯେଉଁମାନେ ବେସିକାଲି ୟୁଟ୍ୟୁବ୍ କରିଛନ୍ତି ଭଜନର, ମୁଁ ସେମାନଙ୍କୁ ହିଁ କହୁଛି। ତ ସେମାନଙ୍କର ବି ସେମିତି ହିଁ ଥିବ, ସେମାନଙ୍କର ନାମ ବହୁତ ଥିବ। ଆଉ ପ୍ରଥମ କଥା ହେଲା, ଜୀବନରେ ତ ପଇସା ଇନକମ୍ ଏସବୁ ଆମେ ତ କିଛି ଉପାୟ ବି କରିପାରିବା। ଯେମିତିକି ମୁଁ ଜବ୍ କରୁଛି, ତ ଏବେ ଛାଡ଼ି ଦେଇଛି, ପୁଣି ଜବ୍ ହେଲେ ପୁଣି ପଇସା ଇନକମ୍। ହଁ, ଏଇଟା ସତ, ଆମେ ଯେତେବେଳେ କୌଣସି ଲାଇଫ୍ରେ ଏନଗେଜ୍ ହେଇଯାଉ, ଆମେ ଟିକେ ଭଗବାନଙ୍କୁ କମ୍ ମନେ ପକାଇଥାଉ। କାହିଁକି ନା ଆମେ ତ ଗୋଟେ ଜାଗାରେ ଏନଗେଜ୍ ହେଇଯାଇଛୁ ନା। ଏମିତି ଟିକେ ଘରେ ବସିକି ବି ସେମିତି ନାହିଁ କି ଘରେ ବସିକି ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି, ସମସ୍ତେ ଭଗବାନଙ୍କୁ ମନେ ପକାଉନାହାନ୍ତି। ବହୁତ ଲୋକ ଅଛନ୍ତି, ଟାଇମ୍ ମିଳିଲା ଗସିପ୍ କରୁଛନ୍ତି। ସେମିତି କେବେ କରିବେନି। ଯଦି ଟାଇମ୍ ମିଳିଲା, ଅନ୍ତରାତ୍ମାରୁ ଭଗବାନଙ୍କୁ ସବୁବେଳେ ଡାକିବେ। ଆଉ ମନେ ରଖନ୍ତୁ, ଯଦି ଭଗବାନଙ୍କୁ ଆପଣ ଡାକିବେ, ଯେଉଁ ଆମର ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଗୋଟେ ଅଛି ନା ଆମ ମନରେ, ସେଇଟା ପଜିଟିଭ୍ ହେଇଯିବ, ଯଦି ଆମ ସବୁବେଳେ ନାମ ଆମର ଠିକ୍ ଥିବ। ଯଦି ଆମର ନାମ ଠିକ୍ ନଥିବ, କିଏ କ'ଣ କହିଲା, ଏମିତି ସେମିତି, ସବୁବେଳେ ଆମ ମନରେ ନେଗେଟିଭ୍ ଭାଇବ୍ରେସନ୍ ହିଁ ପଡ଼ିବ। ତ ମୋତେ ଲାଗେ କି ଭଗବାନଙ୍କ ନାମ ଦ୍ୱାରା ହିଁ ଆମର ଯେଉଁ ମନ ସବୁବେଳେ ନିର୍ମଳ ରୁହେ। ମୁଁ ବି ଫିଲ୍ କରେ, ଯେବେ ଯେବେ ମୋର ମାନେ ନାମ ଟିକେ କମିଯାଏ, ମୋ ମନକୁ ବି ସେମିତି ନେଗେଟିଭ୍ ଭାଇବ୍ରେସନ୍ ଆସେ, ଏମିତି ଏମିତି। ତାପରେ ମୁଁ ଭାବେ ପୁଣି ମୋ ନାମ କରିବା ଷ୍ଟାର୍ଟ କରିଦିଏ। ଭିତରେ ମୁଁ ଭାବେ କି ନାମ କଲେ ପୁଣି ସେଇ ପଜିଟିଭ୍ ଏନର୍ଜିଟା ଭଗବାନ ଆମ ମନକୁ ଦିଅନ୍ତି। ନାମର ମହିମା ଏତେ। ତ ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ବି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, କିନ୍ତୁ ଭଗବାନଙ୍କ ନାମ ହିଁ କରନ୍ତୁ। କଳିଯୁଗରେ ତ ଆପଣ ଜାଣିଥିବେ, ନାମ ହିଁ ଶ୍ରେଷ୍ଠ। ନାମ ବିନା କିଛି ନାହିଁ। ପଇସା ଇନକମ୍, ପଇସା ଆଜି ଅଛି କାଲି ଚାଲିବ। ଭଗବାନଙ୍କ ସଂସାରରେ ସୁଖ ଦୁଃଖ ଏତେ ସବୁ ଲାଗି ରହିଛି, କିନ୍ତୁ ଜୀବନରେ ଯେତେବେଳେ ଆମର ମୃତ୍ୟୁ ପୂର୍ବରୁ ଆମେ କେବଳ ଗୋଟେ ଜିନିଷ ନେଇକି ଯିବା, ସେ ହେଉଛି ଯେଉଁ ନାମ କରିଥିବା ନା, ନାମ ଦ୍ୱାରା ଆମ ଭିତରେ ଯେଉଁ ପଜିଟିଭ୍ ଏନର୍ଜି ହେଇଥିବ, ତ ତା ଦ୍ୱାରା ଆମେ କିଛି ବହୁତ ଭଲ କର୍ମ କରିଥିବା। ସେ ଭଲ କର୍ମ ହିଁ ଆମକୁ ପାପ ଆଉ ପୁଣ୍ୟରେ ଗଣିତ। ଭଗବାନଙ୍କର ତ ବହୁତ ପ୍ରକାର ଭକ୍ତ ଅଛନ୍ତି, ସାଂସାରିକ ଭକ୍ତ ଅଛନ୍ତି, ଯେଉଁମାନେ ନୀତି ନିୟମ ଅନୁସାରେ ଠାକୁର ପୂଜା ସବୁ କଲେ। ତାପରେ ଆଉ ବହୁତ ଅଛନ୍ତି କି ନାମ ଧ୍ୟାନ ବି ଅଛନ୍ତି, ଏତେ ନାମ ଧ୍ୟାନ କରୁଛନ୍ତି ଯେ ସେମାନେ ସଂସାର ରହିବାକୁ ବି ଇଚ୍ଛା କରୁନାହାନ୍ତି। ଇସ୍କନର ବହୁତ ଡିଭୋଟି ଅଛନ୍ତି, ମୁଁ ଦେଖିଛି, ନାମ କରି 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 ସେମାନେ ଆଉ ସଂସାର ଭିତରକୁ ପଶି, କାରଣ ଭଗବାନ ତାଙ୍କୁ ଏତେ ପ୍ରିୟ, ସେ ଭଗବାନଙ୍କର ହେଇଗଲା। ତ ସେମିତି ନାମର ମହିମା ବହୁତ କିଛି ଅଛି। ତ ମୋର ଆକ୍ଚୁଆଲି ଏତେ ଭ୍ଲଗ୍ ମୁଁ ଦିଏନି।
କାରଣ ମୁଁ ବେଶୀ ଲୋକଙ୍କ ସହିତ ଆକ୍ଚୁଆଲି ମୁଁ ବେଶୀ ମିଶିପାରେନି। ମୋ ସହିତ ଯିଏ ଯେତିକି ମିଶେ, ମୁଁ ସେତିକି ମିଶେ। ସତ ଏଇଟା, ମୁଁ ବେଶୀ ମିଶିପାରେନି ଲୋକଙ୍କ ସହିତ। କିନ୍ତୁ ମୁଁ ଭାବେ ଯେ ସବୁବେଳେ ମାଇଣ୍ଡ ଆମର ସବୁବେଳେ ପଜିଟିଭ୍ ରହିବା ଦରକାର। ମାଇଣ୍ଡ କେବେ ଆମର ନେଗେଟିଭ୍ ରହିବା ଦରକାର। ମାଇଣ୍ଡ ସବୁବେଳେ ପଜିଟିଭ୍ ସେମିତି ରହିବ, ଯେମିତି ଗୋଟେ ଲୋକଟିକୁ ଦେଖିଲେ ଆମେ ସବୁବେଳେ ହସୁଛନ୍ତି। ଆମେ କାହିଁକି ହସୁଛନ୍ତି? ଆମ ମାଇଣ୍ଡ ପଜିଟିଭ୍ ଅଛି, ସେଥିପାଇଁ ଆମ ମୁହଁରୁ ହସଟି ବାହାରୁଛି। ଯଦି ଆମ ମାଇଣ୍ଡଟା ନେଗେଟିଭ୍ ରହିବ, କେବେ ବି ବାହାରିବ? ମାଇଣ୍ଡ ପଜିଟିଭ୍ ରହିବ କେମିତି? ଯଦି କେବଳ ଆପଣମାନେ ସବୁବେଳେ ମନରେ ଯେକୌଣସି କାମ କରନ୍ତୁ, କର୍ମ ତ ଆମକୁ କରିବାକୁ ପଡ଼ିବ, କର୍ମ ନ କଲେ ହେବନି। କିନ୍ତୁ କର୍ମ କରିବା ସହିତ ଭଗବାନଙ୍କ ନାମ ହିଁ ଆମ ମନରେ ସବୁ ସର୍ବଦା ସର୍ବଦା ଚାଲିଥାଏ। ସନ୍ଧ୍ୟା ସକାଳେ ଭଗବାନଙ୍କୁ ସବୁବେଳେ ସ୍ମରଣ ଆମେ କରୁଥିବା, ପ୍ରାର୍ଥନାରେ ବସିବା। ମୋର ଗୋଟେ ଛୋଟିଆ ଝିଅ 9 ମାସ, ତାକୁ ଦେଖିବେ ସକାଳ ମାନେ 4ଟାରୁ ସେ ଇଷ୍ଟଭୃତି କରୁଛି। ମାନେ ମୁଁ ଉଠିବି 4:30 5ଟାରେ, ସେ ଉଠିବ, ଇଷ୍ଟଭୃତି କରିବ। ତାପରେ ଆମର ତ ଦୀକ୍ଷା ଏଠି ଆମ ଶାଶୁଘରେ ଦୀକ୍ଷା ନେଇଛନ୍ତି, ଜୟଗୁରୁ ଦୀକ୍ଷା। ତାପରେ ପ୍ରାର୍ଥନା ହେବ, ସିଏ ବି ପ୍ରାର୍ଥନାରେ ବସିବ। ଇଭିନିଂରେ ଯେତେବେଳେ ପ୍ରାର୍ଥନା ହେବ, ମାନେ ତାର ଏତେ ମାନେ ସେ ଜାଣିଗଲେଣି, ଯେତେବେଳେ ଆମର ଜୟ ରାଧେ ରାଧେ ଷ୍ଟାର୍ଟ ହେବ, ମାନେ ସେ ତାର ଚାଲିବ, ତାର ତାଳି ଚାଲିବ। ଗୁରୁ ବନ୍ଦନା ହେବ ମାନେ ସେ ଠାକୁରଙ୍କୁ ନମସ୍କାର କରିବ। 9 ମାସର ଛୁଆ, ସେ ଏନଭାରମେଣ୍ଟରୁ ହିଁ ଶିଖୁଛି। ଆଉ ଆମ ବାପା ହିଁ ତାକୁ ପର୍ଟିକୁଲାର ସବୁ ଶିଖାଉଛନ୍ତି। ସେ ପୁରା ଆମ ବାପାଙ୍କ ଧାରାରେ ପୁରା ଯାଉଛି। ଭଲ, ସେ ସେମିତି ଯାଉ, ଗୋଟେ ଭଲ ଭଗବାନଙ୍କର ଗୋଟେ ନାମ ଧ୍ୟାନ କରି ଗୋଟେ ଭଲ ଭକ୍ତଟିଏ ହଉ। ଯାହା ବି ହଉ, ନାମର ମହିମା ବହୁତ ଅଛି। ନାମ କଲେ ହିଁ ଆମେ ସଂସାରରୁ ମୁକ୍ତି ପାଇପାରିବା। ନାମରୁ ହିଁ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ନାମରୁ ହିଁ, ନାମରେ ହିଁ ବହୁତ କିଛି ଅଛି। ଯଦି ବି କାହା କାହା ମନରେ, ବହୁତ ଲୋକ ଅଛନ୍ତି, ନେଗେଟିଭ୍ ଏନର୍ଜି ବହୁତ ସମୟ ଆସୁଥାଏ, ତ ସେ ନେଗେଟିଭ୍ ଏନର୍ଜିରୁ ଆମେ ମୁକ୍ତି ପାଇବା ପାଇଁ କେବଳ ନାମ, ନାମ ଛଡ଼ା ଆଉ କୌଣସି କିଏ ଆମକୁ କହିଦେଲେ ଆମେ ଚେଞ୍ଜ ହେଇଯିବା, ସେମିତି କିଛି ନାହିଁ। କେବଳ ନାମ, ନାମ ଦ୍ୱାରା ହିଁ ଆମେ ଚେଞ୍ଜ ହେଇପାରିବା, ଆଉ କୌଣସି ପ୍ରକାରର ଆମେ ଚେଞ୍ଜ ହେଇପାରିବୁନି। ତେଣୁକରି ନାମ ହିଁ ଶ୍ରେଷ୍ଠ। ଯେଉଁମାନେ ଭକ୍ତି ଧାରା ଲାଇନ୍ର, ଯେଉଁମାନେ ଭକ୍ତିଗଣ ଟିକେ ବୁଝନ୍ତି, ତ ପର୍ଟିକୁଲାର ମୁଁ ତ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି, ନାମ ସବୁବେଳେ କରିବେ, କିନ୍ତୁ ସେମାନେ ଟିକେ ମୁଁ କହୁଥିବା କଥାକୁ ବୁଝିପାରିବେ। ସମସ୍ତେ ବୋଧହୁଏ ବୁଝିପାରିବେ କି ନାହିଁ, ମୁଁ ସେଇଟା କହିପାରିବିନି, ସେଇଟା ଭଗବାନଙ୍କ ଇଚ୍ଛା। କିନ୍ତୁ ସେ ଭକ୍ତି ଲାଇନ୍ର ଲୋକମାନେ ହିଁ ମୁଁ କହୁଥିବା କଥାକୁ ବୁଝିପାରିବେ। ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆପଣଙ୍କୁ ସବୁବେଳେ ଭଗବାନଙ୍କ ବିଷୟରେ ଭଲ ଭଲ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଆପଣ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ମୋ ଭିଡ଼ିଓ ଦେଖିକି ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।